ସୁପର ସଣ୍ଡେରେ ସୁପର ଫାଇଟ୍। ଆରମ୍ଭ ହେଲା ଭାରତର ବିଶ୍ୱକପ୍ ଅଭିଯାନ। ଆଜି ମୁହାଁମୁହିଁ ହେବେ ଭାରତ ବନାମ କଙ୍ଗାରୁ। ଆଜି ଭାରତୀୟ ଟିମ୍ ଆରମ୍ଭ କରିଛି ତାର ବିଶ୍ୱକପ୍ ଅଭିଯାନ। ଚେନ୍ନାଇ ଚେପକ୍ ଷ୍ଟାଡିୟମ ଅଷ୍ଟ୍ରେଲିଆ ସହ ମୁହାଁମୁହିଁ ହେବେ ଭାରତୀୟ ଟିମ୍। ଭାରତୀୟ ସମୟ ଅନୁସାରେ ଅପରାହ୍ନ 2ଟାରେ ମ୍ୟାଚ୍ ଖେଳାଯିବା ସହ ଏହା ବିଶ୍ୱକପ୍ର ପଞ୍ଚମ ମ୍ୟାଚ୍। ଚେନ୍ନାଇରେ ଆଜି ଖେଳାଯିବାକୁ ଥିବା ଭାରତ ଅଷ୍ଟ୍ରେଲିଆ ମୁକାବିଲାରେ ଆଜି ଲଢ଼େଇ ଜୋରଦାର ହେବ। ଅଷ୍ଟ୍ରେଲିଆ ଟିମ୍ 5 ଥର ବିଶ୍ୱକପ୍ ଟ୍ରଫି ଜିତିଥିବା ବେଳେ ଭାରତୀୟ ଟିମ୍ ଦୁଇଥର ଚାମ୍ପିୟନ ଟ୍ରଫି ଜିତିଛି। ତେବେ ଦେଖିବାକୁ ଗଲେ ଅଷ୍ଟ୍ରେଲିଆ ଦଳରେ ଥିବା କିଛି ଖେଳାଳି ଭାରତୀୟ ଟିମ୍ ପାଇଁ ଘାତକ ସାଜିପାରନ୍ତି। ଖାସ କରି ପେସ୍ ବାହିନୀ। ହେଲେ ଚେନ୍ନାଇର ପିଚ୍ ସ୍ପିନ୍କୁ ସୁହାଇବ, ଯାହାଫଳରେ ଭାରତୀୟ ସ୍ପିନରମାନେ ମଧ୍ୟ କଡ଼ା ଟକ୍କର ଦେବାର ଆଶା ମଧ୍ୟ ରଖିଛନ୍ତି। ସେହିପରି ଭାରତୀୟ ଟିମ୍ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି ଶୁଭମନ ଗିଲ୍। ପ୍ରଥମ ମ୍ୟାଚ୍ ପୂର୍ବରୁ ଗିଲ୍ଙ୍କୁ ଡେଙ୍ଗୁ ହୋଇଛି। ହେଲେ ସେ ପ୍ରଥମ ମ୍ୟାଚ୍ ଖେଳିବେ କି ନାହିଁ, ତାହା ଏବେ ଯାଏ ସ୍ପଷ୍ଟ ହୋଇପାରିନାହିଁ। ଉଭୟ କୋଚ୍ ଦ୍ରାବିଡ ଏବଂ ଅଧିନାୟକ ରୋହିତ କହିଛନ୍ତି ଯେ ଗିଲ୍ଙ୍କ ଉପରେ ଡାକ୍ତରୀ ଟିମ୍ ଲଗାତାର ଭାବେ ନଜର ରଖିଛନ୍ତି। ଯଦି ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ପୂର୍ବରୁ ସେ ଫିଟ୍ ହୋଇଯାଆନ୍ତି, ତେବେ ସେ ମ୍ୟାଚ୍ ଖେଳିବେ। ମ୍ୟାଚ୍ ଦିନ ହିଁ ତାଙ୍କର ପରୀକ୍ଷା କରାଯିବ। ଯଦି ସେ ଫିଟ୍, ତାହେଲେ ସେ ନିଶ୍ଚୟ ଖେଳିବେ।